ବିଜେଡି ବିଧାୟକ ରମାକାନ୍ତ ଭୋଇ କ୍ରସ୍ ଭୋଟିଂ କରିଥିବା କଥା ଚର୍ଚ୍ଚା ହେଉଛି। ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କର କ୍ରସ୍ ଭୋଟିଂ ହୋଇଥିବା କଥା ସାମ୍ନାକୁ ଆସୁଛି। ଅର୍ଥାତ୍ ବର୍ତ୍ତମାନ ମୋଟ ବିଜେଡିର ବିଧାୟକ 7 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ରମାକାନ୍ତ ଭୋଇ, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ବର୍ତ୍ତମାନ କ୍ରସ୍ ଭୋଟିଂ କରିଥିବା କଥା ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ଦେବୀରଞ୍ଜନ ତ୍ରିପାଠୀଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ଆସିଥିଲା ଏବଂ ସେ ମଧ୍ୟ କ୍ରସ୍ ଭୋଟିଂ କଥାକୁ ମାନିଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲଗାତାର ଦିବ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଦିବ୍ୟ, ବର୍ତ୍ତମାନ ଏ ତାଲିକାରେ ଆଉ ଜଣଙ୍କ ନାଁ ସାମ୍ନାକୁ ଆସୁଛି, ରମାକାନ୍ତ ଭୋଇ।
ଦେଖନ୍ତୁ, ସମୟ ଯେତେ ବଢ଼ୁଛି ସେତେ ବିଧାୟକଙ୍କ ସଂଖ୍ୟା ବଢ଼ୁଛି, କ୍ରସ୍ ଭୋଟିଂ ସଂଖ୍ୟାର ତାଲିକା ମଧ୍ୟ ସେତିକି ବଢ଼ୁଛି। ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ କେଉଁଭଳି ଭାବରେ 9 ଜଣ ବର୍ତ୍ତମାନ ସୁଦ୍ଧା କରିଥିଲେ କ୍ରସ୍ ଭୋଟିଂ, ବର୍ତ୍ତମାନ ସେଥିରେ ତିର୍ତ୍ତୋଲ ବିଜେଡି ବିଧାୟକ ରମାକାନ୍ତ ଭୋଇ ମଧ୍ୟ ଯୋଡ଼ି ହୋଇଛନ୍ତି, ସଂଖ୍ୟା 10ରେ ପହଞ୍ଚିଛି। କଂଗ୍ରେସର 3 ଏବଂ ବିଜେଡି ତରଫରୁ 7ଟି କ୍ରସ୍ ଭୋଟିଂ ହୋଇଛି। 2 ଜଣ ନିଲମ୍ବିତ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର, ଏ 2 ଜଣ କ୍ରସ୍ ଭୋଟିଂ କରିଥିଲେ ଏବଂ ତା ସହିତ 5 ଜଣ ଯେଉଁମାନେ ବିଜେଡ଼ିର ବିଧାୟକ ରହିଛନ୍ତି ସେମାନେ କ୍ରସ୍ ଭୋଟିଂ କରିଛନ୍ତି। 2 ଜଣ ହେଉଛନ୍ତି ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ। ସେମାନେ ତାଙ୍କ ବାପାଙ୍କ ବଦଲା ନେଇଛନ୍ତି। ତାଙ୍କ ବାପାଙ୍କୁ ଯେଉଁଭଳି ଅପମାନ କରାଯାଇଥିଲା ତାର ସେ ଆଜି ପ୍ରତିଶୋଧ ନେଇଛନ୍ତି ବୋଲି ଖୋଲାଖୋଲି କହିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ, ଯିଏ ରହିଛନ୍ତି ଚକ୍ରମଣି କହଁର କଥା କହିବା, ସୁଭାଷିନୀ ଜେନାଙ୍କ କଥା କହିବା ଏବଂ ରମାକାନ୍ତ ଭୋଇ, ଏ 3 ଜଣ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ସଂଖ୍ୟା 10ରେ ପହଞ୍ଚିଲାଣି ବର୍ତ୍ତମାନ କ୍ରସ୍ ଭୋଟିଂ। ଏ ସଂଖ୍ୟା ଆହୁରି ବଢ଼ିପାରେ ମଧ୍ୟ କୁହାଯାଉଛି। ଏ ସଂଖ୍ୟା ଯଦି ବଢ଼ୁଛି ତାହେଲେ ଗୋଟେ ବଡ଼ ମାର୍ଜିନରେ ଜିତି ପାରନ୍ତି ଦିଲ୍ଲୀପ ରାୟ। ଏକଥା ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି ବର୍ତ୍ତମାନ ରାଜନୀତି ମହଲରେ ଯେ ଦିଲ୍ଲୀପ ରାୟ ବଡ଼ ମାର୍ଜିନରେ ଜିତିବାକୁ ଯାଉଛନ୍ତି, ଦତ୍ତେଶ୍ୱର ହୋତା ଗୋଟେ ବଡ଼ ମାର୍ଜିନରେ ହାରିବାକୁ ଯାଉଛନ୍ତି, ଏ ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବିଜେଡ଼ିରୁ ଯେହେତୁ 7ଟି କ୍ରସ୍ ଭୋଟିଂ ହୋଇଛି, ସର୍ବାଧିକ କ୍ରସ୍ ଭୋଟିଂ କଂଗ୍ରେସର 3ଟି ହୋଇଛି, କିନ୍ତୁ ବିଜେଡ଼ିରୁ ସର୍ବାଧିକ କ୍ରସ୍ ଭୋଟିଂ 7ଟି କ୍ରସ୍ ଭୋଟିଂ। ତ ଆକୁ ନେଇକରି ବିଜେଡ଼ି ସୁପ୍ରିମୋ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ, କେଉଁଭଳି ଆକ୍ସନ୍ ନେବେ, କେତେ ଜଣଙ୍କ ଉପରେ ଆକ୍ସନ୍ ନେବେ? 7 ଜଣ କରିଛନ୍ତି ଅଲରେଡ଼ି କ୍ରସ୍ ଭୋଟିଂ, ତା ଦେହରୁ 2 ଜଣ ନିଲମ୍ବିତ ଅଛନ୍ତି, ସେମାନଙ୍କୁ ଦଳରୁ ଏକ୍ସପେଲ୍ କରିବେ ବା ସେମାନଙ୍କୁ ବହିଷ୍କାର କରିବେ ନା ଅନ୍ୟ ଯେଉଁ 5 ଜଣ ରହିଛନ୍ତି ସେମାନଙ୍କୁ ବି ବହିଷ୍କାର କରିବେ? 7 ଜଣ ବିଧାୟକଙ୍କୁ ବହିଷ୍କାର କରିବେ କି ନବୀନ ପଟ୍ଟନାୟକ, ଏ ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ତା ସହିତ ଦଳ ଭିତରେ ଯେଉଁ ବିସ୍ଫୋରଣ ହେଇଛି, ବିଧାୟକମାନେ ଯେଉଁ ବିସ୍ଫୋରଣ କରିଛନ୍ତି, ଯେଉଁ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି, ଆକୁ ନେଇକରି ନବୀନ କ'ଣ ରଣନୀତି ଆଗାମୀ ଦିନରେ ଆପଣେଇବେ? କାରଣ ତାଙ୍କ ରଣନୀତି ଫେଲ୍ ହୋଇସାରିଛି। ପ୍ରଥମେ 2024 ସାଧାରଣ ନିର୍ବାଚନରେ ପରାଜୟର ସ୍ୱୀକାର ବରଣ କଲେ ଏବଂ ସିଧାସଳଖ ସରକାରରୁ ଆସି ବିରୋଧୀ ଦଳ ଆସନରେ ବସିଲେ। ନୂଆପଡ଼ା ଉପନିର୍ବାଚନରେ ଯେଉଁଭଳି ଭାବରେ ତୃତୀୟ ସ୍ଥାନ ଖସିଗଲା ବିଜେଡ଼ି ଏବଂ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନରେ ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଦେଇକରି ମାଷ୍ଟର ଷ୍ଟ୍ରୋକ୍ ମାରିବା ପାଇଁ ଚିନ୍ତା କରିଥିଲେ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ, ତାହା ବର୍ତ୍ତମାନ ଫେଲ୍ ହୋଇଛି। ବର୍ତ୍ତମାନ ଦତ୍ତେଶ୍ୱର ହୋତାଙ୍କୁ ହାରର ସାମ୍ନା କରିବାକୁ ପଡ଼ୁଛି ଏବଂ ଦିଲ୍ଲୀପ ରାୟ ବହୁ ମାତ୍ରାରେ ଭାରି ମାତ୍ରାରେ ବିଜୟ ଲାଭ କରିକିରି ଦିଲ୍ଲୀ ଦରବାର ଯାଉଛନ୍ତି, ଏକଥା ସ୍ପଷ୍ଟ ଭାବରେ ସୂଚନା ଆସି ପହଞ୍ଚୁଛି। ଏବଂ ଯେଉଁଭଳି ଭାବରେ 10ଟି କ୍ରସ୍ ଭୋଟିଂ ହୋଇଛି, ଏ ଗୋଟେ ବଡ଼ ଧରଣର କ୍ରସ୍ ଭୋଟିଂ କହିଲେ ଅତ୍ୟୁକ୍ତି ହେବ ନାହିଁ। 7 ଜଣ ବିଜେଡ଼ି ତରଫରୁ କ୍ରସ୍ ଭୋଟିଂ କରୁଛନ୍ତି। ସନାତନ ମହାକୁଡ଼ ହୁଅନ୍ତୁ, ଅରବିନ୍ଦ ମହାପାତ୍ର ହୁଅନ୍ତୁ, ସୁଭାଷିନୀ ଜେନା ହୁଅନ୍ତୁ, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ହୁଅନ୍ତୁ କିମ୍ବା ଚକ୍ରମଣି କହଁର ହୁଅନ୍ତୁ କିମ୍ବା ଅନ୍ୟପଟେ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ କିମ୍ବା ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ, ଏମାନେ କ୍ରସ୍ ଭୋଟିଂ କରିଛନ୍ତି। ଏବଂ ଆଉ ଜଣେ ବିଧାୟକ ନବ ମଲ୍ଲିକଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଯଦିଓ ତାଙ୍କୁ ନେଇକରି ଅନେକ କିଛି ପରିସ୍ଥିତି ବିଧାନସଭା ଭିତରେ ଘଟିଯାଇଛି ଏବଂ ବିଜେଡ଼ି ବିଜେପି ଭିତରେ ହାତାହାତି ସ୍ଥିତି ପର୍ଯ୍ୟନ୍ତ ଯାଇଛି, କିନ୍ତୁ ଏସବୁ ଭିତରେ ନବ ମଲ୍ଲିକ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି ବୋଲି ଏ ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି। ଯଦି ଏ ସଂଖ୍ୟା ନବ ମଲ୍ଲିକଙ୍କ ସହିତ ମିଶାଯାଏ ତାହେଲେ 8 ଜଣ ବିଜେଡ଼ି ତରଫରୁ କ୍ରସ୍ ଭୋଟିଂ କରୁଛନ୍ତି। ତ ଏତେ ମାତ୍ରାରେ ବିଜେଡ଼ି ଭିତରେ ଅସନ୍ତୋଷ ଥିଲା, ତ କେଉଁ ନା କେଉଁଠି ତାହା ସାମ୍ନାକୁ ଆସିପାରୁନଥିଲା। ରାଜ୍ୟସଭା ନିର୍ବାଚନ ସବୁକିଛି ସ୍ପଷ୍ଟ ଭାବରେ ସାମ୍ନାକୁ ଆଣିଦେଇଛି ଯେ ବିଜେଡ଼ି ଭିତରେ କେଉଁଭଳି ଭାବରେ ଅସନ୍ତୋଷ ଗୁଡ଼ିକ ପ୍ରଶମିତ ହୋଇକି ଥିଲା ଏବଂ ବର୍ତ୍ତମାନ ଧୀରେ ଧୀରେ ତାହା ସାମ୍ନାକୁ ଆସିଛି ଏବଂ ଗୋଟେ ବଡ଼ ବିସ୍ଫୋରଣ ରୂପ ନେଇଛି। ଏବଂ ଏ ଯେଉଁ ବିସ୍ଫୋରଣ ହୋଇଛି ବର୍ତ୍ତମାନ ବିଜେଡ଼ିରେ, ଆଗାମୀ ଦିନରେ ଦଳ ଦୁଇ ଭାଗ ହୋଇଯାଇପାରେ, ଏ କଥା ରାଜନୀତି ମହଲ ଚର୍ଚ୍ଚା ଆଲୋଚନା ହେଉଛି। ଯେଉଁଭଳି ଭାବରେ ବିଜେଡ଼ିକୁ ବଞ୍ଚାଇବା ପାଇଁ ଯେଉଁ ରଣନୀତି ସବୁ କରାଯାଉଥିଲା, ଯେଉଁଭଳି ଭିକେ ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ଅସନ୍ତୋଷ ଥିଲା, ସନ୍ତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା କ୍ୟାଣ୍ଡିଡେଟ୍ କରିବା ପରେ ଅସନ୍ତୋଷ ଆହୁରି ବଢ଼ିଥିଲା। ଏବଂ ଆଜିର ନିର୍ବାଚନ ଭିତରେ ଏ ଯେଉଁ ଖବର ଆସି ପହଞ୍ଚୁଛି ଯେ ପାଖାପାଖି 8 ଜଣ ବିଧାୟକ ଦଳର ସେମାନେ କ୍ରସ୍ ଭୋଟିଂ କରିଛନ୍ତି, ନବୀନଙ୍କ ନିଷ୍ପତ୍ତିକୁ ସେମାନେ ଚ୍ୟାଲେଞ୍ଜ କରିଛନ୍ତି ଯେ ନବୀନ ପଟ୍ଟନାୟକ କିଭଳି ଭୁଲ ନିଷ୍ପତ୍ତି ନେଉଛନ୍ତି, କେଉଁଭଳି ଦଳକୁ ବୁଡ଼ାଇବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଷଡ଼ଯନ୍ତ୍ର କରୁଛି, ଦଳ ବୁଡ଼ିଯିବା ଅବସ୍ଥାରେ ବର୍ତ୍ତମାନ ଅଛି। ତ ସେଥିପାଇଁ ସେମାନେ ଦଳକୁ ବଞ୍ଚାଇବା ପାଇଁ, ବିଜୁ ଲିଗାସିକୁ ବଞ୍ଚାଇବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ସିଧାସଳଖ ଖୋଲାଖୋଲି ଭାବରେ ଦେବୀରଞ୍ଜନ ତ୍ରିପାଠୀ କହୁଛନ୍ତି, ସୌଭିକ ବିଶ୍ୱାଳ କହୁଛନ୍ତି। ତ ଏଥିରୁ ଗୋଟେ କଥା ସ୍ପଷ୍ଟ।
ଯେ ଯେଉଁ ବିଜୁ ଲିଗାସିର ଯେଉଁ ଉତ୍ତରଦାୟିତ୍ୱ ମାନେ ରହିଛନ୍ତି, ଯେଉଁମାନେ ନୂଆ ପିଢ଼ିମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି ଏବଂ ସେମାନଙ୍କ ବାପାଙ୍କ କ୍ଷେତ୍ରରେ ଯେଉଁଭଳି ଅପମାନିତ କରାଯାଇଥିଲା, ସେମାନଙ୍କୁ ଅପମାନିତ କରି ଦଳରୁ ବିଦା କରାଯାଇଥିଲା, ତାର ଆଜି ବଦଲା ନେଉଛନ୍ତି ଏବଂ ସିଧାସଳଖ ନବୀନ ପଟ୍ଟନାୟକ ଚ୍ୟାଲେଞ୍ଜ କରୁଛନ୍ତି ଯେ ଆପଣ ଯେଉଁ ନିଷ୍ପତ୍ତି ନେଇଥିଲେ କଂଗ୍ରେସ ସହ ମେଣ୍ଟ କରିବାର, ସେ ସମ୍ପୂର୍ଣ୍ଣ ଭାବରେ ଭୁଲ ଥିଲା, ଅସାଧୁ ମେଣ୍ଟ ଥିଲା ଏବଂ ଅଣ କଂଗ୍ରେସ ରାଜନୀତିରୁ ବିଜେଡ଼ିର ଜନ୍ମ ହୋଇଥିଲା। ତା ସତ୍ତ୍ୱେ ମଧ୍ୟ ଆପଣ ଯାଇକରି କଂଗ୍ରେସ ସହ ମେଣ୍ଟ କଲେ, ଯାହାକୁ ସେମାନେ ବିରୋଧ କରୁଛନ୍ତି ଏବଂ ଆଗାମୀ ଦିନରେ ବିରୋଧ କରିବେ।
ନବୀନଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଦୁଇ ପୁଅ ଦେବୀ ତ୍ରିପାଠୀ ଏବଂ ସୌଭିକ ବିଶ୍ୱାଳ। କିନ୍ତୁ ବର୍ତ୍ତମାନ ଇଏ ତାଲିକାରେ ଆଉ ଜଣଙ୍କ ନାଁ ସାମ୍ନାକୁ ଆସୁଛି। ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।